ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ପଞ୍ଚାୟତର ପାଟିକୋଟା ଠାରୁ ଚନ୍ଦନଖଳା ରାସ୍ତା ନିର୍ମାଣ ସକାଶେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଅବଗତ କରାଇବା ପରେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ପ୍ରାୟ ଅଧା କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ମେଡିକାଲ ଯିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଗ୍ରାମକୁ ଆସି ନ ପାରିବାରୁ ଗର୍ଭବତୀ ମାଆମାନେ ମେଡିକାଲ ପହଞ୍ଚିବା ଅସୁବିଧା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଚାଷୀଙ୍କ ଧାନ ମଣ୍ଡିକୁ ନେବା ସମୟରେ ଅସୁବିଧା ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୋସାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ତହସିଲଦାର ନାରାୟଣ ବେହେରା, ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର, ଏସ୍ଡିପିଓ ମାଧବାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ରାସ୍ତା ରୋକରୁ ଓହରିଛନ୍ତି।
ଭୟା ଚନ୍ଦନଖୋଲା ଏଠି 10ଟା ଗାଁ ଅଛି। ଆର୍ଲି, ବଙ୍ଗଡ଼ା, ବିଚିଙ୍ଗି, କାରଡ଼ା, ଖେତଡ଼ା ସବୁ ଗାଁ ଅଛି। ସମସ୍ତେ ଅସୁବିଧା ପଡୁଛନ୍ତି। ସେଟା ପାଟିକୋଟା ଟୁ ଚନ୍ଦନଖୋଲା ଓନ୍ଲି ହାଫ କିଲୋମିଟର ଡିଷ୍ଟାନ୍ସ ହେଇଛି। ସେଟା ମାଟି ରୋଡଟା, ସେଟା ପିଏମଆରଜି କାମ, ପିଏମଆରଜି ରାସ୍ତା କାମ ହେଇନି। ଏଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଉଛି 5 କିଲୋମିଟର ଡିଷ୍ଟାନ୍ସ। ଚନ୍ଦନଖୋଲା ହେଉଛି ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟକୁ 5 kilometre। 5 kilometre distance ଆମ ଗାଁ ଅଛି। ସେ ଗାଁରେ କଲେକ୍ଟର ଓ ଏତେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ଯାଉଛି, ଏତେ କଲେକ୍ଟର ଚେଞ୍ଜ ଯାଉଛନ୍ତି, ଏତେ block change, block panchayat, anybody, nobody will take any action about this dispute. କାମ କରୁନାହାନ୍ତି, କିଏ କ୍ଲିୟର କରୁନାହାନ୍ତି। ସେଥିପାଇଁ ଆମେ ଆମ୍ବୁଲାନ୍ସ ଗାଁକୁ ଆସିପାରୁନି, ପିଲାମାନେ ସ୍କୁଲକୁ ଯାଇପାରୁନି। ଏବେ ଧାନ ମାଣ୍ଡି ନେବା ପାଇଁ ଅସୁବିଧା ହେଇଛି। ପ୍ରେଜେଣ୍ଟ ସବ୍ କଲେକ୍ଟର, ବିଡିଓ ସମସ୍ତେ ଆସି ଦେଖିଲେଣି ମଧ୍ୟ 10 ଦିନ ଭିତରେ। Nobody will take any action. So I request to the government to take immediate action to travel the mandi ଧାନ। ମାଣ୍ଡି ଧାନ ନେବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା କରିବ, ଆମେ ରିକ୍ୱେଷ୍ଟ କରୁଛୁ। ଧାନ ନେବା ପାଇଁ ଅସୁବିଧା ହେଇଛି, ଟ୍ରାକ୍ଟର ଲୋଡ ଯାଇପାରିବନି। ସୋ thank you. ଦାବି ପାଇଁ ଆମେ ନେକ୍ସଟ ଆମ ପ୍ରୋଗ୍ରେସ ଆମେ ନେବୁ। ଆମେ ସମସ୍ତେ ମିଶିକି 10 ଗାଁ ସମସ୍ତେ ଏକତା ହେଇକିରି ନେକ୍ସଟ କାମ କଣ କରିବ, ଧାରଣା କରିବ, ଷ୍ଟ୍ରାଇକ୍ କରିବ, ସେ ସବୁ ଆମେ ଡିସାଇଡ୍ କରିବୁ ପରେ।
ଏ ରାସ୍ତା ପାଇଁ ଆଜ୍ଞା, ଏ ରାସ୍ତା ମୁଁ ସିକ୍ସ କ୍ଲାସ୍ ପଢିବାଠୁ ମୁଁ ହଇରାଣ ହେଇକି ଆସୁଛୁ। ମୋ ଜେବରରେ ବାରମ୍ବାର ବିଜାର ବିଜାର ହେଇକି ଆସୁଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଗୋଟେ ପିଏମଜିଏସ୍ ରୋଡ ଆଣିଥିଲା, କରିଥିଲା ଆଜ୍ଞା। ସେଟା 10% କେତେଟାରୁ ଆରମ୍ଭ କରିକି ଏ ପାଟିକୋଟ ପହଞ୍ଚ 700 ମିଟରରେ ରାସ୍ତାଟା ଅଟକାଇ ଦେଲା ସେମାନଙ୍କ। ହେଲେ ଏ ଭିତରେ ଆମର ଜେଡପି ମେମ୍ବର ଗୋଟେ 9 ଲାକ୍ସ ଫଣ୍ଡ ଦେଇଥିଲେ। ଏକ୍ଜିଷ୍ଟିଂ ରୋଡ ୱାଲ୍ ଗୋଟେ ପକେଇଲେ ଗୋଟେ 14 ଫୁଟ ଉଷାର ଆସେ ବୋଲି ଆମେ ଭାବିକିରି ଏ ଏକ୍ଜିଷ୍ଟିଂ ରୋଡ ୱାଲ୍ ପାଇଁ ଆମେ ଖୋଲିଲା ବେଳକୁ ତାକେ ବନ୍ଦ କରିଯାଇଛୁ ଏଇ ପାଟିକୋଟା ଲୋକ। ହେଲେ ନା ଏ ଭିତରେ ଆମେ କଣ ବୋଲେ ସେ ଆଉଥରେ ୱାଲ୍ କୋଉଠି ଆମେ ଚାହୁଁଛନ୍ତି ପକେଇବାକୁ, ସେଠି ବି ଜମି ବାଲା ଆମକୁ ରାଜି, ସେ ଜମି ଦେଇଛନ୍ତି। ଜମି ନଥିଲା ଲୋକ ହଇରାଣ କରୁଛନ୍ତି। ସେଟା ଆମର ଦାବି, ଗଭର୍ଣ୍ଣମେଣ୍ଟ ଆକ୍ସନ ନେଇକି ସେଟା ୱାଲ୍ ପକେଇଲେ ଆମେ ଗୋଟେ ଟ୍ରାକ୍ଟର, ଗୋଟେ ଅଟୋ ସେଟା କ୍ରସ୍ ହବ ବୋଲି ଆମେ ପ୍ରକୃତରେ କରୁଛନ୍ତି। ଏଠି ଆମେ ବସିଲା ପର୍ଯ୍ୟନ୍ତ କେହି ଆସିନାହାନ୍ତି। ହେଲେ ଏମଏଲଏ ଯାଇ ଗୋଟେ ରାସ୍ତା ଇମିଡିଏଟ କରିବାର ଅଛି। ଧାନ ବି ମାଣ୍ଡି ଯାଇବାଟା କଷ୍ଟ।
ପାରଳାଖେମୁଣ୍ଡିରୁ କୈଳାସ ଚନ୍ଦ୍ର ଷଡ଼ଶୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।